ପୁରୀ ଜିଲ୍ଲା ସଂସ୍କୃତି ଭବନ ସଭା କକ୍ଷରେ ସମାଜସେବୀ ଅନାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଡକ୍ଟର ସସ୍ମିତା ମିଶ୍ରଙ୍କର କାବ୍ୟ ପୁସ୍ତକ କେଳିପ୍ରିୟ ଜଗନ୍ନାଥ ଓ ଶୀତ ନିଷିଦ୍ଧକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ବରିଷ୍ଠ ସାହିତ୍ୟିକା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପୁରୀ ଜିଲ୍ଲା ସଦସ୍ୟା ଡକ୍ଟର ପ୍ରତିଭା ମହାରଥୀ, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ବିନୋଦ କୁମାର ପଣ୍ଡା, ବରିଷ୍ଠ ସାହିତ୍ୟିକା ଅବସରପ୍ରାପ୍ତ ଶିକ୍ଷା ମଣ୍ଡଳାଧୀଶ ବିଜୟଲକ୍ଷ୍ମୀ ଦାସ, ବରିଷ୍ଠ ସାହିତ୍ୟିକା ସୁଶ୍ରୀ ହରପ୍ରିୟା ସାହୁ, ପ୍ରତିଭା ତ୍ରିପାଠୀ, ପ୍ରମୋଦା ଦେବୀ ପ୍ରମୁଖ ମଞ୍ଚାସୀନ ରହି ଡକ୍ଟର ସସ୍ମିତା ମିଶ୍ରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ଲେଖିକା ଡକ୍ଟର ସସ୍ମିତା ମିଶ୍ର ନିଜ ଅଭିଜ୍ଞତା ଏବଂ କେଉଁମାନଙ୍କ ପ୍ରେରଣାରେ ସାହିତ୍ୟ ସୃଷ୍ଟି କରିଥିଲେ, ସେ ବିଷୟ ଉଲ୍ଲେଖ କରିବା ସହିତ ଅତିଥିମାନଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରିଥିଲେ। ତାଙ୍କ କବିତାର ପ୍ରଥମ ପାଠିକା ନିଜର ଶାଶୁ ବୋଲି ସଭାରେ ବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ, ବିଶ୍ୱନୟନର ସମ୍ପାଦିକା ତୃପ୍ତି ପଣ୍ଡା, ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, କବି ସନ୍ନ୍ୟାସୀ ନାୟକ, ପ୍ରଜ୍ଞା ପାରମିତା ପାଣି, ଅମୃତା ଅମୃତା, ଲେଖିକାଙ୍କ ଶାଶୁ ତାରାମଣି ମିଶ୍ର, ଭାରତୀଭୂଷଣ ଦାସ, ମିନତୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅଭିନନ୍ଦିନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଭା ପରିଚାଳନା କରିଥିବା ବେଳେ ଦିବ୍ୟ ଦର୍ଶନର ସମ୍ପାଦିକା ପ୍ରବାସିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଆର୍ଏମ୍ସି କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ବିଜେପିର 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ବାବୁଭାଇ ବେଜିବାଲ, ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ବିଶ୍ୱଜିତ ଭାଇ, ରାଜ୍ୟ କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ରଞ୍ଜନ ମଙ୍ଗରାଜ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅବନେଶ୍ୱର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ମାନଗୋବିନ୍ଦ ପ୍ରଧାନ, ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ ପଦ୍ମଲୋଚନ ପଣ୍ଡା, ରମେଶ ମହାନ୍ତି, ଲିଙ୍ଗରାଜ ଦଳବେହେରା ମଞ୍ଚାସୀନ ରହିଥିଲେ। କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମଗୁଡ଼ିକ କିଭଳି ସରଳ ଭାବେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ତାହା ଉପରେ କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବାବୁଭାଇ ଆଲୋକପାତ କରିଥିଲେ। କୃଷକଙ୍କ ଉନ୍ନତି ସକାଶେ ମୋଦି ସରକାର ତତ୍ପର, ସେମାନଙ୍କ ସୁଖ ଦୁଃଖର ସାଥୀ, କୃଷକ ବଞ୍ଚିଲେ ଆମେ ବଞ୍ଚିବା ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉଦୟଗିରି ନିର୍ବାଚନ ମଣ୍ଡଳୀର ଆଠ ଗୋଟିଏ ମଣ୍ଡଳୀର ସଭାପତିଙ୍କ ସହ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଓବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ଲେଙ୍କା, ମଣ୍ଡଳ ସଭାପତି ନାରାୟଣ ପାତ୍ର, ମଣ୍ଡଳ ସାଧାରଣ ସମ୍ପାଦକ ସନକ ଦିଗାଲ ପରିଚାଳନା କରିଥିଲେ। କନ୍ଧମାଳ ରାଇକିଆରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।